ରାଜଧାନୀ ଭୁବନେଶ୍ୱରରେ କାପୋକ ତରଫରୁ ଉତ୍କଳ ଦିବସ ମହାସମାରୋହରେ ପାଳିତ। 1 ଏପ୍ରିଲ 2022 ତାରିଖ ଅପରାହ୍ନ 6 ଘଟିକା ସମୟରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ କାପୋକ ତରଫରୁ ଭୁବନେଶ୍ୱର ୟୁନିଟ୍ 3 ନିକଟସ୍ଥ ବୁଦ୍ଧ ମନ୍ଦିରରେ ଉତ୍କଳ ଦିବସ ମହାସମାରୋହ 2022 ପାଳନ ହୋଇଯାଇଛି। କପୋକର ଅଧ୍ୟକ୍ଷ ତଥା ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମ ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଶ୍ରୀ ଅରୂପ କୁମାର ପଟ୍ଟନାୟକ, ବରିଷ୍ଠ ସମାଜସେବୀ ଏବଂ ସ୍ତମ୍ଭକାର ଡାକ୍ତର ଅରୁନ୍ଧତୀ ଦେବୀ, ମଧ୍ୟମ ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ବରିଷ୍ଠ କବି ଡକ୍ଟର ହୁସେନ ରବି ଗାନ୍ଧୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ କାପୋକର ବାର୍ଷିକ ସ୍ମରଣିକା ଉତ୍କଳ ଦିବସ ବିଶେଷାଙ୍କ ଶିଶୁପାଳଗଡ଼ ଦି ଲଷ୍ଟ ସିଟି ଉନ୍ମୋଚିତ ହୋଇଥିଲା। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଉତ୍କଳୀୟ ସଂସ୍କୃତି, ଉତ୍କଳର ଗୌରବ, ଇତିହାସ, ପରମ୍ପରାକୁ ସୁରକ୍ଷା ଓ ପୁନର୍ଜୀବିତ କରିବା ପାଇଁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ସଂସ୍କୃତି ଯୁବ ସମାଜର କରିବା ସମ୍ପର୍କରେ ସୂଚାଇଥିଲେ। ସଭା କାର୍ଯ୍ୟ ଶେଷରେ କାପୋକର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍।